ରଣପୁର ବ୍ଲକ ଶିକ୍ଷା କାର୍ୟ୍ୟାଳୟ ତରଫରୁ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ରସାନନ୍ଦ ପ୍ରଧାନଙ୍କ ନେତୃତ୍ୱରେ ପରିଚାଳିତ ଶିକ୍ଷା ସଚେତନା ରଥକୁ ନରେନ୍ଦ୍ରପୁର ମଧ୍ୟ ଇଂରାଜୀ ବିଦ୍ୟାଳୟ ଓ ବିଡିଏ ବିଦ୍ୟାପୀଠ ନରେନ୍ଦ୍ରପୁର ହାଇସ୍କୁଲ ତରଫରୁ ସ୍ୱାଗତ କରାଯାଇଥିଲା। ଉଭୟ ବିଦ୍ୟାଳୟର ଛାତ୍ରଛାତ୍ରୀ ଶିକ୍ଷାରଥ ସ୍ୱାଗତଂ ନାରା ଦେଇ ଏହାକୁ ସ୍ୱାଗତ କରିଥିଲେ। ସାଧନା କେନ୍ଦ୍ରର ସମ୍ପାଦକ ପବିତ୍ର ମୋହନ ସାମନ୍ତରାୟ, ପ୍ରଧାନ ଶିକ୍ଷକ ମନୋଜ କୁମାର ଗୁମାନ ସିଂ, ପ୍ରଧାନ ଶିକ୍ଷୟିତ୍ରୀ ଗୌରୀ ଦେଇ, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ପ୍ରଶାନ୍ତ କୁମାର ସାମନ୍ତସିଂହାର ଓ ପ୍ରଦୀପ୍ତ ଓଝା ପ୍ରମୁଖ ଅଭିଭାବକମାନେ ଏହି ରଥକୁ ସ୍ୱାଗତ କରିବା ସହିତ କରୋନା ସମୟରେ ପିଲାମାନେ ଶ୍ରେଣୀଗୃହରେ ପାଠ ପଢ଼ିବାରୁ ବଞ୍ଚିତ ହେଉଥିଲେ, ତେଣୁ ବିଦ୍ୟାଳୟକୁ ପିଲାମାନେ ଆସି ପ୍ରତ୍ୟକ୍ଷ ଭାବେ ପାଠ ପଢ଼ିବାକୁ ଅଭିଭାବକମାନଙ୍କୁ ସଚେତନ କରାଇଥିଲେ।
ବିଗତ 2 ବର୍ଷ ଧରି କରୋନା ଯୋଗୁଁ ପିଲାମାନଙ୍କର ଶ୍ରେଣୀଗୃହ ପାଠପଢ଼ା ବ୍ୟାହତ ହେଇଛି। ତେଣୁ ପିଲାମାନଙ୍କର ମୋବାଇଲ ଦ୍ୱାରା ପାଠପଢ଼ା ଦ୍ୱାରା ପିଲାମାନେ ଠିକରେ ଅଭ୍ୟସ୍ତ ହେଇପାରିନାହାନ୍ତି। ବର୍ତ୍ତମାନ ସମସ୍ତେ କୋଭିଡ଼ ସଚେତନତା ଏବଂ କୋଭିଡ଼ ଟୀକା ନେଇଛନ୍ତି ପ୍ରାୟ ଅନେକ ପିଲା। ବର୍ତ୍ତମାନ ଶ୍ରେଣୀଗୃହ ପାଠପଢ଼ା ପିଲାମାନଙ୍କର ଅଭ୍ୟାସ ନାହିଁ, ପିଲାମାନେ ସ୍କୁଲକୁ ଆସିପାରୁନାହାନ୍ତି। ତେଣୁ ଏହି ଶିକ୍ଷା ସଚେତନ ରଥ ବୁଲିବା ଦ୍ୱାରା ଅନ୍ତତଃ ଅଭିଭାବକମାନେ ଏବଂ ପିଲାମାନେ ସଚେତନ ହେବେ, ଆମେମାନେ ସ୍କୁଲକୁ ଯିବା, ଶ୍ରେଣୀଗୃହରେ ଶିକ୍ଷାଦାନ କରିବା, ଏହା ହିଁ ଆମର ଲକ୍ଷ୍ୟ।
ଶିକ୍ଷା ସଚେତନତା ରଥ ପରିକ୍ରମା କରିବାଟା ଗଣଶିକ୍ଷା ବିଭାଗର ଏକ ସଫଳ ରୂପାୟନ। ଏହାଦ୍ୱାରା ପ୍ରତ୍ୟେକ ପିଲା, ସେମାନଙ୍କର ଅଭିଭାବକ, ପିତାମାତା, ଗୋଷ୍ଠୀ, SMC member, ଜନସାଧାରଣ ସଚେତନ ହେବେ। 6ରୁ 14 ବର୍ଷ ପ୍ରତ୍ୟେକ ପିଲାଙ୍କୁ ବିଦ୍ୟାଳୟକୁ ନିଶ୍ଚିତ ଶିକ୍ଷାଭିମୁଖୀ କରିବା ପାଇଁ ଅପରିହାର୍ଯ୍ୟ। ତେଣୁ ପ୍ରତ୍ୟେକ ପିଲା, ପ୍ରତ୍ୟେକ ଶିଶୁ ଶିକ୍ଷିତ ହେଲେ ଦେଶ ଶିକ୍ଷିତ ହେବ। ଦେଶ ଶିକ୍ଷିତ ହେଲେ ଦେଶର ଉନ୍ନତି, ପ୍ରତ୍ୟେକ ଦେଶ ଭିତରେ ଗୋଟେ ଦେଶ ଅଗ୍ରଣୀ ହୋଇକି ଠିଆ ହେଇପାରିବ। ତେଣୁ ଶିଶୁ ହେଉଛି ଭବିଷ୍ୟତର ନାଗରିକ। ଗୋଟିଏ ଶିଶୁକୁ ଶିକ୍ଷିତ କଲେ ତାର ପରିବାର, ତାର ସମାଜ, ତାର ଗୋଷ୍ଠୀ ସମସ୍ତେ ଶିକ୍ଷିତ ହେବେ। ତେଣୁ ଏହି ସଚେତନତା ମାଧ୍ୟମରେ ଆମେ ଜନସାଧାରଣଙ୍କୁ ଏବଂ ପିଲାମାନଙ୍କୁ ସଚେତନ କରିବା। ସେମାନେ ସମସ୍ତେ ନିଶ୍ଚିତ ଭାବରେ ବିଦ୍ୟାଳୟକୁ ଆସିବେ। କରୋନାରେ 2 ବର୍ଷ ପାଠପଢ଼ା ବ୍ୟାହତ ହୋଇଥିଲା ଏବଂ ଅନଲାଇନ୍ ମାଧ୍ୟମରେ ପାଠପଢ଼ା ଚାଲିଲେ ମଧ୍ୟ ବିଦ୍ୟାଳୟମୁଖୀ ଶିକ୍ଷା ଏକ ଉତ୍ତମ ଶିକ୍ଷା, ଉତ୍ତମ ମାଧ୍ୟମ।
ବୋଲଗଡ଼ରୁ ସୁକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।